କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ରହିଥିବା 16 ଗୋଟି ପଞ୍ଚାୟତର ପିଓ, ଯୋଗାଣ ସହାୟକ, ଏଟିଇଓ, ଏମ୍ବିକେ, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର, ଇସି ମହିଳା, ଅଙ୍ଗନବାଡ଼ି ସୁପରଭାଇଜର, ଏସ୍ଓଜି ମହିଳା, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ନାୟକ ସରପଞ୍ଚ 1000 ଉର୍ଦ୍ଧ୍ୱ ଲୋକମାନଙ୍କୁ ନେଇ ଆଜି ବ୍ଲକ ସମ୍ମୁଖସ୍ଥ ରହିଥିବା ହାଇସ୍କୁଲ ପଡ଼ିଆଠାରେ ଏକ ବଡ଼ ଧରଣର ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଡିଓ ମିଲନ କୁମାର ଝାଙ୍କରଙ୍କ ଗୁରୁତ୍ୱପୂର୍ଣ୍ଣ ସଭାପତିତ୍ୱରେ ସଭାପତିତ୍ୱ ଭାବେ ନେତୃତ୍ୱ ନେଇଥିଲେ। ଏଥିରେ ମୁଖ୍ୟ ଅତିଥିମାନଙ୍କୁ ଯଥା ଦଶମନ୍ତପୁର ବ୍ଲକ ମଣ୍ଡଳ ସମ୍ପାଦକ କୃପା ରାୟ, ଆଦିବାସୀ ମୋର୍ଚ୍ଚାର ସଭାପତି ଭୁବନ ଜାନି, ବ୍ଲକ ଉପାଧ୍ୟକ୍ଷ ଅରୁଣ କୁମାର ଚେଟି, ଦିଲୀପ ବାଘ, ଏମ୍ପି ପ୍ରତିନିଧି ପଙ୍କଜ ବାଘ, ଜୋନ୍ 2ର ମଣ୍ଡଳ ସଭାପତି ସୀତାରାମ ରାୟ, ବଲି ବିଷୟ ଓ ଜିଲ୍ଲା ପରିଷଦ ସଭ୍ୟ ଧନପତି ସାଉନ୍ତା ଇତ୍ୟାଦିଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ମୁଖ୍ୟଙ୍କ ଦ୍ୱାରା ପୁଷ୍ପଦୀପ ଜଳାଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମୁଖ୍ୟ ହେଲା ଗ୍ରାମୀଣ ଭିତ୍ତିଭୂମି ଏବଂ ଅର୍ଥନୀତି ସୁଦୃଢ଼ ହେବା ସହ ଗ୍ରାମୀଣ ଜୀବନ ସୁଗମ ହୋଇପାରିବ, ସେ ନେଇ ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ରହିଛି। ନୂତନ ସରକାରଙ୍କ ଉତ୍କର୍ଷ ଓଡ଼ିଶା 2036ର ରୂପାନ୍ତରଣରେ ସହଯୋଗ କରିବା ସହ ନୂତନ ଦିଗ୍ଦର୍ଶନ ବାର୍ତ୍ତା ବହନ କରିବା ଉଦ୍ଦେଶ୍ୟ ରହିଛି। ଏଥିରେ ଏଇ ଅଭିଷେକ ଷଡ଼ଙ୍ଗୀ, ଏପିଓ ମସି ଦାସ ଖୋସଲା, ଡବ୍ଲ୍ୟୁଇଓ ପ୍ରଦୀପ ନାୟକ, ପିଓ ଜୁନାରଥ ହିଆଲ, ଗୋବିନ୍ଦ ରାଓ, ଜେଇ ନବୀନ ଟୁଡୁ, ଏଇ ରଶ୍ମିତା ରାଉତ, ଏଇ ବିସ୍ମିତା ନାୟକ, ଜିପିଡିଓ ବେଦବ୍ୟାସ ହରପାଳ, ବିପିସି ରଶ୍ମିରଞ୍ଜନ ସାହୁ, ବିପିଏ ମନୋଜ ବ୍ୟାନ୍ୟା, ରମାକାନ୍ତ ଦଳେଇ, ଦୁଖୁ ବେନ୍ୟା, ବିପିସି ରଜତ ବିଡ଼ିକା, ବିଏଲସି ଫିରୋଜ ଲିମା, ବିଆରସି ମହେଶ କୁମାର ଦାସ, ଏସ୍ପି ଶାନ୍ତନୁ କୁମାର ନାହକ, ପିଏସ୍ ପୁତିରଞ୍ଜନ ନାୟକ, ଏସ୍ଆର୍ଏ ଶିବଶଙ୍କର ପୂଜାରୀ, ଜେଆର୍ଏ ହରିଶ୍ଚନ୍ଦ୍ର ବିଷୋୟୀ ଏବଂ ବ୍ଲକ ସମ୍ପାଦକ ମୋହନ ପାତ୍ର ହିଆଲ ଇତ୍ୟାଦି ବ୍ୟକ୍ତି ବିଶେଷମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ ଏହି ଭିଡିଓ ଟେଲିକାଷ୍ଟ କାର୍ଯ୍ୟକ୍ରମରେ ଆସିଥିବା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ଶାନ୍ତନୁ ନାହକଙ୍କ ଦ୍ୱାରା ସଭାକୁ ସମାପ୍ତ କରାଗଲା। କୋରାପୁଟ ଜିଲ୍ଲାରୁ ସାମଖିଲଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।